ଦେଶରେ ରେକର୍ଡ କରୁଛି କରୋନା। 24 ଘଣ୍ଟାରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ, 1501 ମୃତ। ସେପଟେ ରାଜ୍ୟରେ 24 ଘଣ୍ଟାରେ 3664 ଆକ୍ରାନ୍ତ ଚିହ୍ନଟ। କୋରାପୁଟ ଜୟପୁର ଉପକାରାଗାରରେ ରେଡ୍। ଅତିରିକ୍ତ ଏସ୍ପି ଡିଏସ୍ପିଙ୍କ ଚଢ଼ାଉ ପରେ ଫିଟିଲା ଗୁମର। 18,000 ଟଙ୍କା, ମୋବାଇଲ, ରଡ୍, ଗୁଟକା, ପେନ୍ ଡ୍ରାଇଭ୍ ଜବତ। ଖୋଜା ଚାଲିଛି ଖିଅ। କରୋନା ସଂକ୍ରମଣ ନେଇ ପଦକ୍ଷେପ। ଶ୍ରୀମନ୍ଦିର ଭିତର ଓ ବାହାର ପରିସର ହେଲା ବିଶୋଧନ। ଅଗ୍ନିଶମ ବାହିନୀ, ପୌରସଂସ୍ଥା ପକ୍ଷରୁ ସାନିଟାଇଜ। ଭକ୍ତଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ସଜା ଭୋଗିଲେ ବି ସୁଧୁରିଲାନି ଅଭିଯୁକ୍ତ। ଜେଲ୍ର ଚାରି କାନ୍ଥରୁ ବାହାରି ପୁଣି ଅପରାଧ ଭିଆଇଲା ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ମାସାଘାଇରେ ଭୁଜାଲିରେ ଆକ୍ରମଣ କରି କଲା ଲୁଟ୍। ପୋଲିସର ତଦନ୍ତ। ଏବଂ ରାଜ୍ୟକୁ ପୁଣି ଲେଉଟିଲା ତାତି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ନାହିଁ ନିସ୍ତାର। ସବୁଠୁ ଉତ୍ତପ୍ତ ସହର ପାଲଟିବ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା। ପାଣିପାଗ ବିଭାଗର ସୂଚନା।